ନିଆରାଢଙ୍ଗରେ ପାଳିଲେ କୁମାର ଉତ୍ସବ। କଟକ ଜିଲ୍ଲା କଣ୍ଟପଡ଼ା ବ୍ଲକ ଅଞ୍ଚଳରେ କୁମାର ପୂର୍ଣ୍ଣିମା ବେଶ୍ ଆନନ୍ଦ ଉଲ୍ଲାସ ସହ ପାଳନ ହୋଇଯାଇଛି। କୁମାର ପୂର୍ଣ୍ଣିମାର କୁମାରୀ ବିବାହ ଉତ୍ସବ ବହୁ ପୁରୁଣା ପରମ୍ପରା ହୋଇଥିଲେ ମଧ୍ୟ ତାହା ଏବେ ବିଲୁପ୍ତ ପ୍ରାୟ। ଏହି ପରମ୍ପରାକୁ ଉଜ୍ଜୀବିତ କରି ରଖିଛନ୍ତି ବାଗଲପୁର ପଞ୍ଚାୟତ ଦାମୋଦରପୁର ମା ମଙ୍ଗଳା କ୍ଲବର କୁମାରୀମାନେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଗ୍ରାମର କୁମାରୀମାନେ ଏକ ନିଆରା ଢଙ୍ଗରେ କୁମାରୀ ବିବାହ ଉତ୍ସବ ସମ୍ପନ୍ନ କରିଛନ୍ତି। ଏହି ଉତ୍ସବରେ ସାମିଲ ହୋଇଛନ୍ତି ଗ୍ରାମର କୁମାରୀ ଓ ମହିଳାମାନେ। ବିବାହର ପୂର୍ବଦିନ ପରମ୍ପରା ଅନୁସାରେ ନୃତ୍ୟ ଗୀତ ସହ ସମ୍ପନ୍ନ ହୋଇଥିଲା ମେହେନ୍ଦି କାର୍ଯ୍ୟକ୍ରମ। ପରଦିନ କୁମାରୀ ବିବାହ କାର୍ଯ୍ୟକ୍ରମରେ ବାଜା ବାଣ ରୋଷଣୀରେ ଗାଁ ଦାଣ୍ଡ ଦୁଲୁକିଥିଲା। ଆଗରେ ଚାଲିଥିଲା ରୋଷଣୀ ଡିଜେର ତାଳେ ତାଳେ ମତୁଆଲା ବରଯାତ୍ରୀଙ୍କ ନାଚ, ପଛରେ ସୁସଜ୍ଜିତ ଗାଡ଼ିରେ ବରକନ୍ୟା। ଗାଁ ପରିକ୍ରମା କରିସାରିବା ପରେ ବିବାହ ମଣ୍ଡପରେ ପହଞ୍ଚିଥିଲେ ବରକନ୍ୟା। ପାଛୋଟି ନିଆଯାଇଥିଲା ବରକନ୍ୟାକୁ। ଦୁଇଟି କୁନି କୁନି ଝିଅ ସାଜିଥିଲେ ବରକନ୍ୟା। ସେମାନଙ୍କୁ ବେଦୀରେ ବସାଇ ହୁଳହୁଳି ଓ ମନ୍ତ୍ରଧ୍ୱନିରେ ସମ୍ପନ୍ନ ହୋଇଥିଲା ବିବାହ କାର୍ଯ୍ୟ। ଭୋଜି ଭାତର ମଧ୍ୟ ଆୟୋଜନ ହୋଇଥିଲା। ଏହି କୁମାର ବିବାହ ଉତ୍ସବ ଥିଲା କଟକ ଜିଲ୍ଲା କଣ୍ଟପଡ଼ା ବ୍ଲକ ଦାମୋଦରପୁର ପ୍ରଧାନ ସାହିରେ। ଏଥିରେ ମୁଖ୍ୟ ପୁରୋଧା ସାଜିଥିଲେ ଉର୍ମିଳା ଖଟୁଆ ଓ ସାଥୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏକ ନିଆରା ଢଙ୍ଗରେ ପାଳିଲେ କୁମାର ପୂର୍ଣ୍ଣିମା ଉତ୍ସବ। କଣ୍ଟାପଡ଼ାରୁ ବିଷ୍ଣୁ ନାୟକ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।